ତମେ ଏଠିକି କାହିଁକି ଆସିଛ?
ରାଣ ଖାଇଥିଲି ତମ ସହିତ ପୁଣି ଥରେ ଆଉ କେବେ ବି ଦେଖା ହେବିନି, କିନ୍ତୁ ଭାଗ୍ୟ ମୋତେ ତମ ପାଖକୁ କାହିଁକି ନେଇ ଆସୁଛି କେଜାଣି।
ଆପଣ ୟାଙ୍କ ହଜବେଣ୍ଡ? ଆପଣ ୟାଙ୍କର ଯତ୍ନ ନେବା ଉଚିତ। ୟାଙ୍କୁ ପ୍ୟାନିକ୍ ଆଟାକ୍ ଆସିଥିଲା।
ଡକ୍ଟର, ଛୁଆ ଠିକ ଅଛି ତ?
ବ୍ୟସ୍ତ ହେବା କିଛି ଦରକାର ନାହିଁ। ଛୁଆ ଠିକ୍ ଅଛି ଆଉ ଇଏ ବି ଠିକ୍ ଅଛନ୍ତି। କିନ୍ତୁ ହଁ, ଆପଣଙ୍କୁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ୟାଙ୍କର ଡେଲିଭରି ଡେଟ୍ ପାଖେଇ ଆସିଲାଣି। ଦେଖନ୍ତୁ, ଏ ସମୟରେ ଏମିତି କିଛି ହେବା ମା ଆଉ ଛୁଆ ଦୁହିଁଙ୍କ ପାଇଁ ବହୁତ ବିପଦ। ୟାଙ୍କୁ ଯେମିତି କୌଣସି ପ୍ରକାର ଷ୍ଟ୍ରେସ୍ ନ ପହଞ୍ଚେ, ବୁଝିପାରୁଛନ୍ତି ତ ଆପଣ?
ଆଜ୍ଞା।
କାଲି ସକାଳ ପର୍ଯ୍ୟନ୍ତ ୟାଙ୍କୁ ଏଇଠି ଆମକୁ ଅବଜରଭେସନରେ ରଖିବାକୁ ପଡ଼ିବ।
ଆଜି ରାତି ସାରା ଏଠି ରହିଲେ ବହୁତ ପଇସା ଖର୍ଚ୍ଚ ହେଇଯିବ। ନା ନା, ସୌଭାଗ୍ୟ ଉପରେ ମୁଁ ଆଉ ଅଧିକ ବୋଝ ଲଦିବାକୁ ଚାହୁଁନି। ମ୍ୟାମ୍, ମୋତେ ଏବେ ଠିକ୍ ଲାଗୁଛି। ମୁଁ ଏବେ ଘରକୁ ଚାଲି ଯାଇପାରିବି। ମୁଁ ସେଇଠି ରେଷ୍ଟ ନେବି।
ଆଦ୍ୟା, ଡକ୍ଟର ମ୍ୟାମ୍ ଯାହା କହିଲେ ସେଇଆ କର। ତମକୁ ଏଠି ଅବଜରଭେସନରେ ରହିବା ପାଇଁ ପଡ଼ିବ। ସୌଭାଗ୍ୟ, ମୋ ସାଙ୍ଗେ ବାହାରକୁ ଆସ। ସୌଭାଗ୍ୟ, ତୁ ହସ୍ପିଟାଲ ବିଲ୍ ପାଇଁ ଜମା ବି ଚିନ୍ତା କରନି, ମୁଁ ଦେଇଦେବି।
ନାଇଁ ଭାଇ, ଥାଉ, ମୁଁ ଦେଇଦେବି।
ଦେଖ ସୌଭାଗ୍ୟ, ତୋ ଉପରେ ଏମିତିରେ ବି ବହୁତ ଗୁଡ଼ିଏ ଦାୟିତ୍ୱ ଅଛି। ତତେ ବହୁତ କଷ୍ଟ ବି ହେଉଥିବ ମୁଁ ଜାଣିଛି। ସେଇଥିପାଇଁ ପ୍ଲିଜ୍ ମୋ ଭାଇଟା ପରା, ମୋତେ ପେମେଣ୍ଟ କରିବାକୁ ଦେ। କ'ଣ ହେଲା, କ'ଣ ଭାବୁଛୁ?
ଠିକ୍ ଅଛି ଭାଇ, thank you.